ବାରିପଦା ବସ୍ଷ୍ଟାଣ୍ଡରୁ ବାରିପଦା ଟାଉନ୍ ଥାନା ପୋଲିସ ଶନିବାର 15 କେଜି ଗଞ୍ଜେଇ ଜବତ କରିଛି। ଏହି କାରବାରରେ ସମ୍ପୃକ୍ତ ଦୁଇ ଅଣଓଡ଼ିଆଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ ପଶ୍ଚିମବଙ୍ଗ ନଦିଆ ଜିଲ୍ଲାର ଘୁଗୁଲବାତିଆ ଗାଁର ରଞ୍ଜିତ ମଣ୍ଡଳ ଓ ବାବୁଲୁ ସର୍ଦ୍ଦାର। ସୂଚନା ମୁତାବକ, ଭୁବନେଶ୍ୱରରୁ ଏକ ବସ୍ରେ ରଞ୍ଜିତ ଓ ବାବୁଲୁ ବାରିପଦା ଯାଇଥିଲେ। ସେଠାରୁ ସେମାନେ ଅନ୍ୟ ଏକ ବସ୍ ଯୋଗେ କଲିକତା ଯିବା ପାଇଁ ଟିକଟ କରିଥିଲେ। ତେବେ ବସ୍ରେ ଚଢ଼ିବା ପୂର୍ବରୁ ତାଙ୍କ ହାତରେ ଥିବା ଦୁଇଟି ପ୍ୟାକେଟକୁ ଦେଖି ବସ୍ର କଣ୍ଡକ୍ଟରଙ୍କ ସନ୍ଦେହ ହୋଇଥିଲା। ଏନେଇ ବସ୍ ଆସୋସିଏସନର କର୍ମକର୍ତ୍ତାମାନେ ବାରିପଦା ଟାଉନ୍ ଥାନା ପୋଲିସକୁ ଖବର ଦେଇଥିଲେ। ପରେ ଡିଏସ୍ପି ସବିତା ମାଝୀ, ଟାଉନ୍ ଥାନା ଅଧିକାରୀ ଅଶୋକ କୁମାର ନାୟକ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଦୁହେଁଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଗଞ୍ଜେଇ ଜବତ କରିଛନ୍ତି।
ଏ ଦୁଇ ଜଣ ଲୋକ ବାରିପଦାରୁ କଲିକତା ବସ୍ରେ ଅଗ୍ରିମ ଟିକେଟ୍ କରିଥିଲେ, କଲିକତା ଯିବା ପାଇଁ ଅପେକ୍ଷା କରିଥିଲେ। ଯେତେବେଳେ କଲିକତା ବସ୍ ଯିବା ପାଇଁ ବାରିପଦା ବସ୍ଷ୍ଟାଣ୍ଡ ଲାଗିଲା, ଏମାନେ ଦୁଇ ଜଣ ପ୍ୟାସେଞ୍ଜର ଦୁଇଟି ପୁଡ଼ିଆ ସହିତ ବସ୍ ସହିତ ଉଠିବାକୁ ଗଲେ। କଣ୍ଡକ୍ଟର ଡାଉଟ୍ କରି ପଚାରିଲେ, ପୁଡ଼ିଆରେ କ'ଣ ଅଛି? ସେମାନେ ସେଠୁ କହିଲେ ଯେ ନା, ଆମେ ମିସ୍ତ୍ରୀ କାମ କରୁ, ଏଟା ମିସ୍ତ୍ରୀ କାମ କରିବାର ସାମାନ ଅଛି। କଣ୍ଡକ୍ଟରକୁ ଡାଉଟ୍ ଆସିଲା, ସେ କହିଲା ଏଟା ସାମାନ ଭଳିଆ ଲାଗୁନି। ତାପରେ ସେମାନଙ୍କୁ ଯେତେବେଳେ ଜୋର ଦେଉଛି, ସେ କଣ୍ଡକ୍ଟର ଅଲଗା ଲୋକକୁ ଇନଫର୍ମେସନ୍ ଦେଲା, ଆମର ଏଠି ଅଲଗା ଷ୍ଟାଫଙ୍କୁ, ଯେ ଭାଇ, ମୋତେ ଟିକେ ଡାଉଟ୍ ଲାଗୁଛି, ଆପଣ ଟିକେ ଦେଖନ୍ତୁ। ଆମର ଏଠି ଲୋକ ଯେତେ ବାରିପଦା ବସଷ୍ଟାଣ୍ଡ ଯେତେ ଷ୍ଟାଫ୍ ପଚାରିଲା ବେଳକୁ ଏମାନେ ଟିକେ ଥତମତ ହେଲେ, ତାଙ୍କ କଥାରେ କୌଣସି ଇଏ ରହିଲାନି, ତାଳମେଳ ରହିଲାନି। ସେଠୁ ଆମେ ଡାଉଟ୍ କଲୁ ଏବଂ ସସ୍ପିସନ୍ ଆଧାରରେ ମୁଁ ବାରିପଦା ଟାଉନ୍ ଥାନା ପୋଲିସକୁ ଆମେ ଖବର ଦେଲୁ ଯେ ଆଜ୍ଞା, ଟିକେ ଆସିକି ଆପଣଙ୍କ ଗ୍ରୁପ୍ ପଠେଇକି ଦେଖନ୍ତୁ ଏଇଟା କ'ଣ ଅଛି ଜିନିଷ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।